ଡାହାଣ ହାତ ଭାଙ୍ଗି ଯାଇଥିଲା, ପ୍ଲେଟ୍ ପଡ଼ିଛି।
ବିବାହର 2 ବର୍ଷ ଯାଏଁ ସବୁକିଛି ଠିକ୍ ଚାଲିଥିଲା। ବମ୍ବେରେ ଏକ ଘରୋଇ କମ୍ପାନୀରେ କାମ କରି ଭଲ ଦି ପଇସା ଘରକୁ ପଠାଉଥିଲେ ସ୍ୱାମୀ। ପରିବାର ବେଶ୍ ହସଖୁସିରେ ଚାଲିଥିଲା। ହେଲେ କିଏ ଯେମିତି ନଜର ପକାଇଦେଲା, ସବୁ ଖୁସି କୁଆଡ଼େ ପାଣି ଫୋଟକା ଭଳି ମିଳେଇଗଲା। ଏକ ଦୁର୍ଘଟଣାର ଶିକାର ହୋଇ ସ୍ୱାମୀ ହୋଇଗଲେ ପଙ୍ଗୁ। ଏବେ ଘୋର ଦୁର୍ଦ୍ଦଶା ଭିତରେ ସ୍ୱାମୀଙ୍କ ଚିକିତ୍ସା ପାଇଁ ଗୁହାରି କରୁଛନ୍ତି ସ୍ତ୍ରୀ। ଆମେ କହୁଛୁ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ପେଗରପଡ଼ା ଗାଁର ସୁମନ୍ତ ମଲ୍ଲିକଙ୍କ କଥା। ଦୁର୍ଘଟଣାର ଶିକାର ହେବା ପରେ କୋମାକୁ ଚାଲିଯାଇଥିଲେ ସୁମନ୍ତ। ସ୍ତ୍ରୀଙ୍କର ଯାହା ଗହଣାଗାଣ୍ଠି ଥିଲା ଓ ଜମିବାଡ଼ି ଥିଲା, ସବୁକିଛି ବିକି ଭାଙ୍ଗି ଚିକିତ୍ସାରେ ଲାଗିଲା। ଶେଷରେ ଘର ଡିହ ଖଣ୍ଡକ ବି ବନ୍ଧା ପକାଇ ଚିକିତ୍ସା ହେଲା। ସୁମନ୍ତଙ୍କ ଚେତା ତ ଫେରିଲା, ହେଲେ ବାମପଟ ହାତଗୋଡ଼ କିନ୍ତୁ ଅଚଳ ହୋଇଗଲା। ଏବେ କୌଣସି କାମ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଡାକ୍ତର କହୁଛନ୍ତି ସମ୍ପୂର୍ଣ୍ଣ ଭଲ ହେବାକୁ ଆହୁରି ଗୋଟେ ଅପରେସନ ଦରକାର। ଏଥିପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା। ହେଲେ ଯେଉଁଠି ଦି ଓଳି ଖାଇବା ଯୋଗାଡ଼ କରିବା କଷ୍ଟ, ସେଠି ଏତେ ଟଙ୍କା ଆଣିବେ ବା କେଉଁଠୁ? ତେଣୁ ଏବେ ସରକାରଙ୍କ ହାତଟେକାକୁ ଚାହିଁ ରହିଛନ୍ତି ସୁମନ୍ତ ଓ ତାଙ୍କ ପତ୍ନୀ ରଞ୍ଜିତା।
ଗତ 5 ବର୍ଷ ହେଲା କଷ୍ଟରେ ଭୋଗୁଛି। ଆଉ ସେ ବମ୍ବେରେ ମୁଁ ଛୋଟିଆ ମୋଟିଆ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲି। ଆମେ ଶାନ୍ତିରେ ଥିଲୁ। ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଦୁଇ ହାତ ଗୋଡ଼, ମୋର ଗୋଡ଼ ଭାଙ୍ଗିଗଲା, ଡାହାଣ ହାତ ଭାଙ୍ଗି ଯାଇଥିଲା, ବାଁ ହାତରେ ଶିର ବି ଛିଡ଼ି ଯାଇଛି, ପ୍ଲସ୍ ହାତ ବି ଖସି ଯାଇଥିଲା। ଆଉ ଯାହା ଯେମିତି ପଇସା ପତ୍ର କମ୍ ଥିଲା, ଆଉ ଜମି ବାଡ଼ି ବିକିଥିଲୁ, ମୋ ୱାଇଫ୍ର ଗହଣା ଗାଣ୍ଠି ବିକିଥିଲୁ, ସେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଫେରିଥିଲି। ଯେଉଁ ଶିର ଛିଡ଼ିବା ପାଇଁ ଅଧିକ ପଇସା ଲାଗିବ। ଆଉ ମୁଁ ଚାହୁଁଛି କି ସରକାରଙ୍କୁ ଏତିକି ନିବେଦନ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ଯିଏକି ମୁଁ ବର୍ତ୍ତମାନ ହାତ ଅପରେସନ୍ କରେ, ଗୋଡ଼ ହାତରେ ପ୍ଲେଟ୍ ପଡ଼ିଛି, ତାକୁ ବି କାଢ଼ିଦେବି, ସେ ଶାନ୍ତିରେ ଚଳିପାରିବି ଗୋଟେ।
ପଇସା ଆମ ହାତରେ ନାହିଁ।
ହାତଗୋଡ଼ ଅଚଳ ହୋଇଯିବା ପରେ ଏବେ ଦୁର୍ଦ୍ଦିନରେ ସୁମନ୍ତଙ୍କ ପରିବାର। ଘର ଚଳାଇବାକୁ ଆଉ କିଛି ବି ସମ୍ବଳ ନାହିଁ। ମାଗିଯାଚି ଘର ଚଳାଉଛନ୍ତି ସୁମନ୍ତଙ୍କ ପତ୍ନୀ ରଞ୍ଜିତା। ଏପରି ସ୍ଥିତିରେ ଗୋଟିଏ ବୋଲି ପୁଅର ପାଠପଢ଼ା ଓ ଭବିଷ୍ୟତ ନେଇ ଚିନ୍ତାରେ ଦମ୍ପତି। ତେଣୁ ସରକାରୀ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି ରଞ୍ଜିତା।
ନିଜେ ତ ପେଟ ଖାଇବାକୁ ପାଉନୁ, ମେଡିକାଲ।
ବମ୍ବେରେ ରହୁଥିଲେ। ତାଙ୍କର ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ହାତ, ଗୋଡ଼, ବାଁ ହାତ କାନ୍ଧ ଖସି ଯାଇଥିଲା, ପ୍ଲେଟ୍ ପଡ଼ିଛି ସବୁ। ଜମି ବାଡ଼ି ଯାହା ସୁନା ଗହଣା ଥିଲା, ସେ ବମ୍ବେ ମେଡ଼ିକାଲରେ ଥିଲାବେଳେ ବିକି ଦେଇ ତାଙ୍କୁ ସେତିକି ଭଲ କରିକି ଆଣିଥିଲୁ ଗାଁକୁ। କିଛି କରିପାରୁନାହାନ୍ତି କାମ। ତାଙ୍କ ଧନ୍ଦା ମୁଁ ନିଜେ କରୁଛି ସବୁ। ଘର ଧନ୍ଦା କରୁଛି, ତାଙ୍କ ଧନ୍ଦା କରୁଛି, ବିଲରେ ବି ଯାଇ ଗୋବର ଘଷି ସାଉଁଟିକି ଏହାକୁ ବିକି ଟିକି କରି ଚଳୁଛୁ। ଆଉ ମାଗି ମୁଗି ପଇସା ଆଣିକି ମୋ ଛୁଆକୁ, ମୋ ସ୍ୱାମୀଙ୍କ ମୁଖରେ ମୁଁ ଦଉଛି।
ଯଦି କୌଣସି ସହୃଦୟ ବ୍ୟକ୍ତି ସୁମନ୍ତଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଠିକଣା ହେଉଛି Sumanta Mallick, bank account, Canara Bank, Balrampur Olavar market, account number 6293101003829, IFSC code CNRB006293, PhonePe 9892350496। ରାଜକନିକାରୁ ପ୍ରବୀଣ ବଳଙ୍କ report, Kanak news.
ନିଜେ ତ ପେଟ ଖାଇବାକୁ ପାଉନୁ, medical.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.